ପୁରୀର ଶ୍ରୀ ଜଗନ୍ନାଥ ଷ୍ଟାଡିୟମଠାରେ 4 ଦିନ ଧରି ଦ୍ୱିତୀୟ କୁନାମଣି ଖୁଣ୍ଟିଆ ଅଲ୍ ଓଡ଼ିଶା ପୁରୀ ଲିଜେଣ୍ଡ କପ୍ 2026 କୁନାମଣିଙ୍କ ପୁତ୍ର ମାଧବ ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ଅଲିମ୍ପିକ୍ର କୋଷାଧ୍ୟକ୍ଷ ରବି ନାରାୟଣ ପ୍ରତିହାରୀ, ମହାପ୍ରଭୁଙ୍କ ଶ୍ରୀ ଅଙ୍ଗଲାଗି ସେବକ ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଦସ୍ୟ ମଧୁସୂଦନ ସିଂହାରୀ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ଯୋଗଦେଇ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଖେଳାଳିଙ୍କ ସହିତ ପରିଚିତ ହୋଇ କରମର୍ଦ୍ଦନ କରି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ଦିନରେ ଆୟୋଜକ ଟିମ୍ ଜିପି ବ୍ଲାଷ୍ଟର୍ସ ସହିତ କଟକର ଶ୍ରୀ ଜଗନ୍ନାଥ କ୍ରିକେଟ କ୍ଲବ ମଧ୍ୟରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜଗନ୍ନାଥ କ୍ରିକେଟ କ୍ଲବ କଟକ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିଥିଲା। ଜିପି ବ୍ଲାଷ୍ଟର୍ସ 20 ଓଭରରେ 175 ପିଛା କରି 3 ୱିକେଟ୍ ହରାଇ 17.3 ଓଭରରେ ମ୍ୟାଚ୍ ଜିତି ନେଇଥିଲା। ଟିମ୍ର ଦୀପକ ସାହୁ 55 ବଲ୍ରେ 108 ରନ୍ କରି ଟିମ୍କୁ ଜିତାଇବା ସହିତ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ସମସ୍ତ ଖେଳାଳିଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇବା ନିଜେ ବି ମ୍ୟାଚ୍ରେ ଅଂଶଗ୍ରହଣ କରି ଖେଳିଥିଲେ।
ଆଜ୍ଞା, କି ପରିଚୟ?
ଗୌରବ ପୂର୍ବତନ ନଗରପାଳ, ମହାପ୍ରଭୁ ସେବକ।
ଆଜି ବର୍ତ୍ତମାନ ଯୋଉ ଦ୍ୱିତୀୟ ଖୁଣ୍ଟିଆଙ୍କ ଉଦ୍ଦେଶ୍ୟରେ କଣ କହିବେ ତା ଉପରେ?
ଜଗନ୍ନାଥ କୁନାମଣି ଖୁଣ୍ଟିଆ ତରଫରୁ ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଛି ଆଜି, ଆଉ ପୂର୍ବରୁ ଆଉ କରାଯାଇଥିଲା ଓଡ଼ିଶା, ଏଇଟା ଏ ବର୍ଷ ବହୁତ ଆହୁରି ବଡ଼ ଆକାର କରାଯାଉଛି। ତେଣୁକରି ଅନୁଷ୍ଠାନ ଯେଉଁଭଳି ଭାବେ କ୍ରିକେଟ ପ୍ରେମୀଙ୍କୁ ଉତ୍ସାହିତ କରିବା ପାଇଁ ଅଲ୍ ଓଡ଼ିଶା ସମସ୍ତ ଟୁର୍ଣ୍ଣାମେଣ୍ଟ ଡାକିଛନ୍ତି, ଯେଭଳି ଭାବେ ଆଉ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ଆଗାମୀ ଦିନରେ ମହାପ୍ରଭୁ ପ୍ରାର୍ଥନା କରିବି ଏ ଆହୁରି ବଡ଼ ଆକାର ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ବି ହଉ।
ଆଜି ଯୋଉ ଆୟୋଜକ ଜିପି ବ୍ଲାଷ୍ଟର ଏବଂ କଟକ ଟିମ୍ ସହିତ ଖେଳ ହଉଛି, ତ ଖେଳ କିଭଳି ଆପଣ ଦେଖୁଛନ୍ତି?
ଖେଳଟା ଆଜି ଜିପି ଯୋଉ ଆୟୋଜକ ଟିମ୍ ଏବଂ କଟକ ଟିମ୍ ସାଙ୍ଗରେ ଆଜି ଖେଳ ହେଇଛି। ଓଡ଼ିଶା ଟିମ୍ ଆଜି ଆରମ୍ଭ ଅଛି। ତେଣୁ ଆମେ ଆଶା ରଖୁଛୁ ଦୁଇ ଜଣ ବହୁତ ଭଲ ଖେଳୁଛନ୍ତି। ପ୍ରଥମ ବ୍ୟାଟିଂ କରିଥିଲେ କଟକ ଟିମ୍ ଏବଂ ଏଇନେ ଦ୍ୱିତୀୟ ଭାବେ ଆମର ଜିପି ଟିମ୍ ଏଇନେ କରିବେ ବ୍ୟାଟିଂ। ବହୁତ ସୁନ୍ଦର ଖେଳ ଚାଲିଛି, ବହୁତ ସଂଘର୍ଷପୂର୍ଣ୍ଣ ଖେଳ। ଆକୁ କେମିତି କିଏ ଜିତିବ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଖେଳ ଆହୁରି ଆଗ ଭଲ ଆକାର ହଉ। ଏ ଟୁର୍ଣ୍ଣାମେଣ୍ଟ କ୍ରିକେଟ ପ୍ରେମୀକି ଆଗାମୀ ଦିନରେ ଆହୁରି ଉତ୍ସାହିତ କରିବା ବହୁତ ବଡ଼ ଆକାର ହଉ।
ମୁଁ ଶ୍ରୀ ମାଧବ ଚନ୍ଦ୍ର ଖୁଣ୍ଟିଆ।
ବର୍ତ୍ତମାନ ଯୋଉ ଦ୍ୱିତୀୟ ବର୍ଷ ଯୋଉ କୁନାମଣି ଦେବୀଙ୍କର ନାଁରେ ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି, ମହା ଆଡମ୍ବର ସହିତ ଚାଲିଛି, ଆଜି ଆପଣ ନିଜ ଟିମ୍?
ଇଏ ଜିପି ବ୍ଲାଷ୍ଟର ନିଜ ଟିମ୍, ମୋ ମାଙ୍କ ନାଁରେ ମେମୋରିଆଲ ଟ୍ରଫି। ଆଉ ଆଜି ତାର ଉଦ୍ଘାଟନ ଦିବସ। ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବେ ମଧୁସୂଦନ ସିଙ୍ଗାରୀ, ରବିଶଙ୍କର ପ୍ରତିହାରୀ, ଗୌରହରି ପ୍ରଧାନ ଏଠି ଆସି ଆମମାନଙ୍କୁ ବହୁତ ସହଯୋଗ କରିଛନ୍ତି। ମୁଖ୍ୟ ଅତିଥି ଭାବେ ତିନି ଜଣ ଭାଗ ନେଇଥିଲେ। ସେଥିପାଇଁ ମୁଁ କ୍ଲବ ତରଫରୁ, ଜିପି ବ୍ଲାଷ୍ଟର ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଓଡ଼ିଶାରୁ କେତୋଟି ଟିମ୍ ଆସିବେ ଏବଂ କେତେ ଦିନ ଧରି ଏ ଖେଳ ଚାଲିବ?
ଏ ଖେଳ 4 ଦିନ ହେଲା ଚାଲିବ। ଓଡ଼ିଶାରୁ ଟୋଟାଲ ଆଠଟା ଟିମ୍ ପାର୍ଟିସିପେଟ୍ କରିଛନ୍ତି। ନକଆଉଟ୍ ମ୍ୟାଚ୍ ହେଉଛି। ଇଏ ଆମର 4 ଦିନରେ ଏଇ ଟ୍ରଫି ଶେଷ ହେବ।
ଆଜିର ଯୋଉ ଟୁର୍ଣ୍ଣାମେଣ୍ଟରେ ଜିପି ବ୍ଲାଷ୍ଟର ପିଲାମାନେ ପ୍ରାକ୍ଟିସ ନ କଲେ ବି ଭଲ ପ୍ରଦର୍ଶନୀ କରିଛନ୍ତି, ତାଙ୍କୁ କିଭଳି ଶ୍ରେୟ ଦେବେ?
ଜିପି ବ୍ଲାଷ୍ଟର ପିଲାମାନେ ଖେଳୁଛନ୍ତି, ପ୍ରାକ୍ଟିସ କରୁନାହାନ୍ତି ବୋଲି ନୁହଁ, ଖେଳୁଛନ୍ତି। କିନ୍ତୁ ଯେହେତୁ ସିନିୟର ଟୁର୍ଣ୍ଣାମେଣ୍ଟ ହେଉଛି, ସିନିୟର ପିଲାଙ୍କ ଟୁର୍ଣ୍ଣାମେଣ୍ଟ ହେଉଛି, ତେଣୁ ୟା ପରେ ତ ଆମର ବ୍ୟାଟିଂ ହବ। କହିହେବନି, କ୍ରିକେଟ ଅନସର୍ଟନ ଗେମ୍, କ'ଣ ହବ କିଛି କହିହେବନି। ଖେଳ କଥା, ଯିଏ ଜିତିବ ସେ ସିକନ୍ଦର।
ଏ 4 ଦିନ ଯୋଉ ଖେଳ ହବ, ଶ୍ରେୟ କାହାକୁ ଦେବେ?
ଏ 4 ଦିନ ଯୋଉ ଖେଳ ହେଉଛି, ଆମର ଆଥଲେଟିକ୍ ଆସୋସିଏସନ ପ୍ଲସ୍ ଜଗନ୍ନାଥ ଷ୍ଟାଡିୟମର ସମସ୍ତ କର୍ମକର୍ତ୍ତା ଏବଂ ପୁରୀ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ ଏବଂ ପ୍ରଶାସନ ସମସ୍ତେ ଏ ଟ୍ରଫିକୁ ସାହାଯ୍ୟ କରିଥିବାରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଏବଂ ମୋ ଟିମ୍ର ସମସ୍ତ ପିଲାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ରାତି ଦିନ ପରିଶ୍ରମ କରିକି ଏ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।